ବର୍ଷା ରାତିକି ହବ, ଆପଣ ଯଦି ଏବେ ଛତା ଖୋଲିଦେବେ କେମିତି ହବ କହିଲେ?
ଆପଣ ବହୁତ କଥା ଲୁଚଉଛନ୍ତି ମ୍ୟାଡାମ।
ଆଉ କିଛି କଥା ମୁଁ ଲୁଚଉ ନାହିଁ। ସବୁ ଜିନିଷଠୁ ଦେଖନ୍ତୁ, ଯେହେତୁ କିଛି ଜିନିଷ ଏବେ କ୍ଲିଅର ହେଇନି, ମୁଁ ଆପଣଙ୍କୁ କେମିତି କ୍ଲିଅର କହିବି?
ଏଠି ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ମାଲିକ ସଂଘର ଯେଉଁମାନେ ଅଛନ୍ତି ବରିଷ୍ଠ ନେତୃବୃନ୍ଦ, ସେ କହିଲେ କଳାକାର କିଏ ଯେ ଆମେ ଟଙ୍କା ଦେଲେ ସେ ଶୋ କରିବେ, ତେଣୁ ଆମର ଯାହାକୁ ଇଚ୍ଛା ଆମେ ତାକୁ ନେଇକି ମଞ୍ଚକୁ ନେବୁ।
କିଏ କହିଲେ ଏ କଥା?
ଏଇଟା ପବିତ୍ର ବାବୁ କହିଲେ ଯେ କଳାକାର କିଏ, ବାପି ପଣ୍ଡାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ ଏଇଟା।
କଣ କହିଥିଲେ?
କହିଲେ କଳାକାର କିଏ?
କଳାକାର କିଏ? ବୋଧେ ସେ ଜାଣିନଥିବେ କଳାକାର କିଏ, ନହେଲେ ସେ କହିନଥାନ୍ତେ। ଯିଏ କଳାକାର କିଏ ଜାଣିଥିବ ସେ କେବେ କହିବନି କଳାକାର କିଏ। ଆପଣ କହିପାରିବେ କଳାକାର କିଏ? ମୁଁ କହିପାରିବି କଳାକାର କିଏ? କଳାକାର ହେଉଛି ଭଗବାନଙ୍କର ଅବଦାନ। କଳାଟା ସମସ୍ତଙ୍କ ଦେହରେ ନଥାଏ। ଏଇଟା ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
ସ୍ୱୀକାର କରୁଛୁ।
ମାନୁଛନ୍ତି ତ? ତେଣୁ କଳାକାର କିଏ ଯିଏ କହିଥିବ, ହୁଏତ ତାଙ୍କର ଜ୍ଞାନ ନଥିବ କଳାକାରଙ୍କ ବିଷୟରେ, କଳାକାରକୁ ଚିହ୍ନିବାର ତାଙ୍କର ଜ୍ଞାନ ନଥିବ, ସେଥିପାଇଁ କହିଥିବେ କଳାକାର କିଏ। ଆଉ ଯୋଉ ଯାହା କଥା ତାଙ୍କ କଥା କହୁଛନ୍ତି, ମୁଁ ଟିକେ ବହୁତ ଅପସେଟ୍ ଥିଲି, ମୋବାଇଲ ଖେଳଉନଥିଲି, ମୁଁ ସେ ତ ସେଗୁଡ଼ା ସବୁ ଜାଣେନି। ସେ କେତେ ଦିନର ମାଲିକ କହିପାରିବେ ଆପଣ?
ମୁଁ ଜାଣିନି।
ଆଉ ଜାଣି ତ ନାହାନ୍ତି କହିବେ?
ହଁ, ସେ କେତେ ଦିନର ମାଲିକ ସେଟା ମୁଁ ଅବଗତ ନାହିଁ।
ଆପଣ ଜାଣିବା ପାଇଁ ଚେଷ୍ଟା କରିବେ ସେ କେତେ ଦିନର ମାଲିକ। କଳାକାର 40 ବର୍ଷର, ଏବେ ବି ଆପଣ ଦେଖନ୍ତୁ ଯାତ୍ରାରେ ଅଛନ୍ତି 40 ବର୍ଷର କଳାକାର, 50 ବର୍ଷର କଳାକାର, ଅବସରଗତ ଯୋଉ ବର୍ଷିଆନ କଳାକାର ଅଛନ୍ତି। ତେଣୁ ସେ କହିଦେଲେ କାହା କହିବାଟା କଣ ଆଉ କାହା ପାଟିରେ ହାତ ଦେଇ ହବ କି ଆଜ୍ଞା? ତାକୁ ଭଲ ଲାଗିଲା କହିଲେ। ସମସ୍ତଙ୍କ ସ୍ୱଭାବ, ଆପଣ ଯୋଉଟା ଏଇ ଟିକେ ପୂର୍ବରୁ କହିଲେ, ଆପଣ କାହିଁକି ସାମ୍ନାକୁ ଆସୁଛନ୍ତି, ଆପଣ ଯେମିତି ରୋକଠୋକ କହୁଛନ୍ତି କେହି କହୁନାହାନ୍ତି। ମୋ ସ୍ୱଭାବ ଏଇଆ ମୁଁ କହିଲି, ତାଙ୍କ ସ୍ୱଭାବ ସେଇଆ ବୋଲି ସେ ସେଇଆ କହିଲେ।
ସେତିକି କହିନାହାନ୍ତି, ସେ କହିଲେ ମାଲିକ ହଉଛନ୍ତି ସର୍ବେ ସର୍ବା, ମାଲିକ ଯାହା କିଛି କରିପାରିବ। ଏଇ ୱାର୍ଡ ମଧ୍ୟ ଆମ ପାଖରେ ଅଛି ରେକର୍ଡିଂ ସହ, ମାଲିକ ସର୍ବେ ସର୍ବା।
ମାଲିକ ହଉଛନ୍ତି ସର୍ବେ ସର୍ବା, କିନ୍ତୁ ସେ ମାଲିକ ହଉଛନ୍ତି ଉପର ବାଲା, ସିଏ ହଉଛନ୍ତି ସର୍ବେ ସର୍ବା। ସେ ଠିକ କହିଛନ୍ତି, ମାଲିକ ସର୍ବେ ସର୍ବା, ମାଲିକ ଉପରେ ଅଛନ୍ତି।